ରାଜ୍ୟରେ କରୋନା ସଂକ୍ରମଣ ହାର କମୁଛି ବୋଲି ସରକାର କହିଛନ୍ତି। 22 ମେର ଯଦି କଥା କହିବା, 22 ମେରେ ସଂକ୍ରମଣ ସବୁଠାରୁ ଅଧିକ ଥିଲା ବା ପଜିଟିଭିଟି ରେଟ୍ ଅଧିକ ଥିଲା ବୋଲି କୁହାଯାଇଥିଲା। ତେବେ କାରଣ ଏଇ ଦିନ ସଂକ୍ରମଣ ସବୁଠାରୁ ଅଧିକ ଥିଲା ଏବଂ ସଂକ୍ରମଣ ହାର ବି ଅଧିକ ଥିଲା। ଏହା ପରଠାରୁ ସଂକ୍ରମଣ ହାର ବା ପଜିଟିଭିଟି ରେଟ୍ ଧୀରେ ଧୀରେ ଖସୁଛି ବୋଲି ସରକାର ଅନୁଭବ ମଧ୍ୟ କରିଛନ୍ତି। ଯଦି ଏହା ସତ ହୋଇଥାଏ, ତେବେ ଆଗକୁ ଧୀରେ ଧୀରେ ସଂକ୍ରମଣ କମିବ ବୋଲି କୁହାଯାଇଛି। ଆଜି ଯେଉଁ ପ୍ରକାର ସୂଚନା ଦେଇଥିଲେ ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ଏବଂ ସିଧାସଳଖ ଭାବରେ କହିଥିଲେ ଯେ ପୂର୍ବ ଅପେକ୍ଷା ରାଜ୍ୟରେ ସଂକ୍ରମଣ ହାର କମିଛି। କିନ୍ତୁ ଯେତେବେଳେ ଲକଡାଉନ କଥା ଆସିଲା, ସେହି ସମୟରେ କୁହାଗଲା ଯେ ଲକଡାଉନରେ ଯଦି ଦେଖାଯିବ, ଡବ୍ଲ୍ୟୁଏଚ୍ଓର ଗାଇଡଲାଇନ ରହିଛି, ଯଦି ସଂକ୍ରମଣ ହାର 5% ତଳକୁ ନ ଆସେ ତେବେ ଲକଡାଉନ ବା କଟକଣାକୁ କୋହଳ କରିବାର ଆବଶ୍ୟକତା ନଥାଏ। ତେବେ ରାଜ୍ୟରେ 10%ରୁ କମ୍ ସଂକ୍ରମଣ ହାର ହୋଇନାହିଁ ବୋଲି ମୁଖ୍ୟ ଶାସନ ସଚିବ କହିଲେ ଏବଂ ଏନେଇ ସୂଚନା ମଧ୍ୟ ଦେଲେ ଏବଂ କଟକଣାକୁ ମଧ୍ୟ 16 ଦିନ ବୃଦ୍ଧି କରାଯାଇଛି ଏବଂ ସାଧାରଣ ଲୋକଙ୍କୁ ସହଯୋଗ କରିବା ପାଇଁ ମଧ୍ୟ ରାଜ୍ୟ ସରକାରଙ୍କ ତରଫରୁ କୁହାଯାଇଛି। ତେବେ ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ ମହାପାତ୍ର ପଜିଟିଭିଟି ରେଟ୍ ଏବଂ ରାଜ୍ୟରେ କେତେ ବେଡ୍ ଖାଲି ରହିଛି, କେତେ ବେଡ୍ ରହିଛି ଏବଂ ସାଧାରଣ ଲୋକଙ୍କର ଯେଉଁ ପ୍ରକାର ଅସୁବିଧା ଯେମିତି ନ ହେବ ସେ ପ୍ରତି ରାଜ୍ୟ ସରକାର କୋଉ କୋଉ ପ୍ରକାର ପଦକ୍ଷେପ ନେଇଥିଲେ, ସେ ପ୍ରକାର ସୂଚନା ମଧ୍ୟ ଦେଇଥିଲେ। ଅଧିକ ଆଲୋଚନା ପାଇଁ ଆମେ ସିଧାସଳଖ ଯିବା କଟକ, ଯେଉଁଠାରୁ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ସୌମ୍ୟରଞ୍ଜନ। ସୌମ୍ୟ, ଜାଣିବାକୁ ଚାହିଁବୁ ଯେଉଁ ପ୍ରକାର ସୂଚନା ଆସୁଛି ଏବଂ ରାଜ୍ୟ ସରକାରଙ୍କ ତରଫରୁ ସୂଚନା ଦିଆଗଲା ଯେ 16 ଦିନ ଆହୁରି କଟକଣା ବୃଦ୍ଧି କରାଗଲା, କଟକରେ କୋଉ ପ୍ରକାର ପରିସ୍ଥିତି ରହିଛି ଏବଂ ଆଜି ତ ସଟଡାଉନ ରହିଛି, କିଛି ସାଧାରଣ ଲୋକଙ୍କ ପ୍ରତିକ୍ରିୟା ଆପଣ ନେଇଛନ୍ତି କି? ଏଇ ଲକଡାଉନକୁ ସେମାନେ welcome କରୁଛନ୍ତି ନା ସାଧାରଣ ଭାବରେ ଗୋଟିଏ ଅସନ୍ତୋଷ ଭାବ ଦେଖାଦେଇଛି ସାଧାରଣ ଲୋକଙ୍କ ମନରେ?
ମାନସ, ଦେଖନ୍ତୁ, ଲକଡାଉନକୁ ବର୍ତ୍ତମାନ ଯେଉଁ 16 ଦିନ ବୃଦ୍ଧି କରାଗଲା, ଯଦି ଆମେ କଟକର ସ୍ଥିତି କଥା କହିବା, ତେବେ କଟକରେ ଆମେ ଦେଖୁଛୁ ଯେଉଁ ପୂର୍ବଥର ଯେଉଁ ଲକଡାଉନ କରାଯାଇଥିଲା ସେଥିରୁ ସୁଫଳ ସାମାନ୍ୟ ମିଳିଛି, କାହିଁକିନା କଟକରେ ସଂକ୍ରମଣ କିଛି ମାତ୍ରାରେ କମିଛି। ତେଣୁ ଯଦି କଟକରେ ପୂର୍ବଥର ଲକଡାଉନ ସମୟରେ ସଂକ୍ରମଣ କମୁଛି, ତେବେ ଏଇ ଯେଉଁ 16 ଦିନ ବୃଦ୍ଧି କରାଯାଉଛି, ନିହାତି ରୂପେ କଟକରେ ଏହାକୁ ସ୍ୱାଗତ କରାଯାଇଛି। ଏବଂ ସାଧାରଣ ଲୋକଙ୍କ କହିବା କଥା କି ଯଦିଓ ଲକଡାଉନ ବଢ଼ୁଛି, ହେଲେ ଲକଡାଉନ ପଛେ ବଢ଼ୁ, ହେଲେ କେଉଁଠି ନା କେଉଁଠି ଯେଉଁ ଦୋକାନ ବଜାର ଖୋଲିବା ପାଇଁ ଯେଉଁ ନିୟମ ଜାରି କରାଯାଇଛି ସେଥିରେ ସାମାନ୍ୟ କୋହଳ କରାଗଲେ ବୋଧହୁଏ ଭଲ ହୁଅନ୍ତା। ହେଲେ ଦେଖନ୍ତୁ ମାନସ, ଆଉ ଗୋଟିଏ କଥା ମଧ୍ୟ କହିପାରିବା। ଦେଖନ୍ତୁ, କଟକରେ ଯଦି ଆମେ କହିବା, ବର୍ତ୍ତମାନ ସମୟରେ ଯେଉଁ 16 ଦିନକୁ ବୃଦ୍ଧି କରାଯାଇଛି, ସେଇ 16 ଦିନ ମଧ୍ୟରେ ଗୋଟିଏ ବଡ଼ ପର୍ବ ରଜ ପର୍ବ ତାହା ଆସିଥାନ୍ତା ଏବଂ ଏଇ ରଜ ପର୍ବ ସମୟରେ କଟକରେ କିଭଳି ଗହଳି ହୁଏ ଆମେ ପୂର୍ବ ବର୍ଷମାନଙ୍କରେ ମଧ୍ୟ ଦେଖିଛୁ। ତେଣୁ ଯଦି ବର୍ତ୍ତମାନ ସମୟରେ ଏଇ 16 ଦିନକୁ ବୃଦ୍ଧି କରାଯାଇନଥାନ୍ତା, ତେଣୁ ନିହାତି ଭାବେ କଟକରେ ଯେଉଁ ରଜ 3 ଦିନ ରହିଥାନ୍ତା, 14, 15, 16, ଏହି ସମୟରେ ବେଶ ଭିଡ଼ ହୋଇଥାନ୍ତା। ଏବଂ କଟକ ସହରରେ ଆମେ ପୂର୍ବ ମାସରେ ଲକଡାଉନ ମାନି ସଂକ୍ରମଣକୁ ଯେଉଁ ହାରରେ କମାଇ ପାରିଛୁ, ପୁଣି ଥରେ ସଂକ୍ରମଣ ଆମର ବଢ଼ିଥାନ୍ତା। ତେଣୁ ଯେଉଁ 16 ଦିନ ବୃଦ୍ଧି କରାଯାଇଛି, ଆଶା କରିବା ଆମେ ଏଇ 16 ଦିନକୁ ପୁଣି ମାନିବା ଏବଂ ଏ 16 ଦିନ ସୁଫଳ ମଧ୍ୟ ପାଇବା ଏବଂ ସଂକ୍ରମଣ ମଧ୍ୟ ଆଉ କିଛି ମାତ୍ରାରେ କମିବ। ତେଣୁ ଦେଖନ୍ତୁ, ମୋଟ ଉପରେ ମାନସ, କହିବା କଥା ଲୋକଙ୍କ ଭିତରେ କେଉଁଠି ନା କେଉଁଠି ସମସ୍ୟା ରହୁଛି, ଲକଡାଉନ ଯୋଗୁଁ ଲୋକଙ୍କର ସମସ୍ୟା ହେଉଛି। ହେଲେ ତାପରେ ବି ସବୁଠୁ ବଡ଼ କଥା ହେଉଛି କି ସଂକ୍ରମଣକୁ ଯେହେତୁ ଆମେ କମିବା ପାଇଁ ଗୋଟେ ଟାର୍ଗେଟ୍ ରଖିଛୁ, ତେଣୁ ଏହାରି ଭିତରେ ଆମେ ଏସବୁକୁ ମାନିବା ଦରକାର। ଏବଂ ଯେହେତୁ 16 ଦିନ ଯେଉଁ କଟକଣାକୁ ଆହୁରି ବୃଦ୍ଧି କରାଯାଇଛି, ତେଣୁ କଟକରେ ଆପଣ ଦେଖୁଛନ୍ତି ବିଭିନ୍ନ ଜାଗାରେ ବର୍ତ୍ତମାନ ଚେକିଂ ମଧ୍ୟ ଜାରି ରହିଛି। ଯେଉଁମାନେ ରାସ୍ତାରେ ବୁଲୁଛନ୍ତି, ପୋଲିସ ସେମାନଙ୍କୁ ଅଟକାଇ ପଚରାଉଚରା କରୁଛି, କିଏ କେଉଁ କାମରେ ଯାଇଥିଲେ, ଅନାବଶ୍ୟକ ଭାବେ କିଏ ବାହାରେ ବୁଲୁଛନ୍ତି କି ନାହିଁ, ଏସବୁ ଯାଞ୍ଚ କରାଯାଉଛି। ହେଲେ ଏହାରି ଭିତରେ ଗୋଟିଏ କଥା ହେଉଛି ଯେ ଯେତେବେଳେ ଲକଡାଉନ କଟକଣା ଆଗକୁ ଆହୁରି 16 ଦିନ ବୃଦ୍ଧି କରାଗଲା, ଏହାରି ଭିତରେ ଗୋଟେ ସବୁଠୁ ସରକାରଙ୍କ ପ୍ରତି ଗୋଟେ ବଡ଼ ଦାୟିତ୍ୱ ରହିବ ଯେ ଏହାରି ଭିତରେ ଭ୍ୟାକ୍ସିନେସନ୍ ଏବଂ ଟେଷ୍ଟିଂକୁ ଯଦି ଆମେ ଆହୁରି ବ୍ୟାପକ କରିପାରିବା, ତେବେ ନିହାତି ଭାବେ ସଂକ୍ରମଣ ବାସ୍ତବିକ କମୁଛି କି ନାହିଁ ତା ଟେଷ୍ଟିଂ ଜଣାପଡ଼ିପାରିବ। ଏବଂ ଯଦି ଭ୍ୟାକ୍ସିନେସନ୍କୁ ଆମେ ବ୍ୟାପକ କରିବା, ତେବେ କମ୍ ସମୟ ମଧ୍ୟରେ ଅଧିକ ଲୋକ ଭ୍ୟାକ୍ସିନେଟେଡ୍ ହୋଇପାରିବେ, ଯାହାଦ୍ୱାରା ସଂକ୍ରମଣ ବଢ଼ିବାର ଭୟ ସାମାନ୍ୟ କମ୍ ହୋଇପାରେ। ତେଣୁ କଟକ ସହରରେ ଯଦି ଆମେ କହିବା, ଏଇ ଯେଉଁ 16 ଦିନ ଲକଡାଉନ ବୃଦ୍ଧି କରାଯାଇଛି ତାକୁ କେତେକ ସ୍ୱାଗତ ମଧ୍ୟ କରିଛନ୍ତି ଏବଂ ଆଉ କେତେକ ମଧ୍ୟ କହିଛନ୍ତି ବ୍ୟବସାୟର ସାମାନ୍ୟ ସମସ୍ୟା ହେଉଛି, ହେଲେ ଏହାପରେ ବି ଯଦି ଦୋକାନ ବଜାର ଖୋଲିବା ପାଇଁ ଆଉ କିଛି ସମୟ ଦିଆଯାଆନ୍ତା ବୋଧହୁଏ ଭଲ ହୁଅନ୍ତା। ତେବେ ପରବର୍ତ୍ତୀ ସମୟରେ ମହାନଗର ନିଗମ ଏବଂ କଟକ କମିଶନରେଟ୍ ପୋଲିସ ଯେଉଁ ରହିଛନ୍ତି, କଟକ ଡିସିପି, ସେ ଏଇ ନିୟମକୁ ପୁଣି ଥରେ କଟକରେ କିଭଳି ଏଇ ନିୟମକୁ କାର୍ଯ୍ୟକାରୀ କରାଯିବ ସେ ନେଇ ପଦକ୍ଷେପ ମଧ୍ୟ ନେବେ।
ନିହାତି ଭାବରେ ସୌମ୍ୟରଞ୍ଜନ, ଯାହା ଆପଣ ସୂଚନା ଦେଉଛନ୍ତି ଯେ କଟକରେ ଲକଡାଉନର ସୁଫଳ ମିଳିଛି ଏବଂ ଆଗକୁ ମଧ୍ୟ ଏହାର ସୁଫଳ ମିଳିବ ବୋଲି ଆଶା ମଧ୍ୟ କରାଯାଉଛି। ଆମ ସହିତ ଭୁବନେଶ୍ୱରରୁ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ସୌମ୍ୟ ନାୟକ ରହିଛନ୍ତି। ସୌମ୍ୟ, ଜାଣିବାକୁ ଚାହିଁବୁ, ଯଦି ଖୋର୍ଦ୍ଧା ଜିଲ୍ଲାର କଥା କହିବା ବା ରାଜଧାନୀର କଥା କହିବା, ସଂକ୍ରମଣ ଆଗ ଅପେକ୍ଷା କମିଛି, କିନ୍ତୁ ଯଦି ଦେଖିବା ରାଜ୍ୟରେ ସର୍ବାଧିକ ପାଖାପାଖି କରୋନା ସଂକ୍ରମଣ ରହୁଛି। ଏହି ସମୟରେ 16 ଦିନ ଲକଡାଉନ ଆହୁରି ବୃଦ୍ଧି।
ବୃଦ୍ଧି କରାଯାଇଛି। ତେବେ କୋଉ ପ୍ରକାର ପରିସ୍ଥିତି ରହିଛି ଭୁବନେଶ୍ୱରର, ସୌମ୍ୟରଞ୍ଜନ?
ଦେଖନ୍ତୁ ମାନସ, ଯେହେତୁ ବର୍ତ୍ତମାନ ସମୟରେ ରାଜ୍ୟ ସରକାରଙ୍କ ତରଫରୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ମଧ୍ୟ ନିଆଯାଇଛି, ଯେହେତୁ ବର୍ତ୍ତମାନ ରାଜ୍ୟରେ ଧୀରେ ଧୀରେ କରୋନା ସଂକ୍ରମଣ କମୁଛି ବା ସ୍ଥିତି ନିୟନ୍ତ୍ରଣ ଧୀନ ରହିଥିବା ସରକାରଙ୍କ ତରଫରୁ କୁହାଯାଉଛି, ତେଣୁ ନିହାତି ଭାବରେ ଯେଉଁଭଳି ଭାବରେ ନିଷ୍ପତ୍ତି ନିଆଯାଉଛି, ଆଗକୁ ମଧ୍ୟ ସାବିତ୍ରୀ ରହିଛି, ରଜ ରହିଛି, ତେଣୁ ସରକାରଙ୍କ ତରଫରୁ ଲୋକଙ୍କୁ ମଧ୍ୟ ସଚେତନ କରାଯାଉଛି ଯେ ଯେଉଁମାନେ ଆବଶ୍ୟକ ପଡ଼ିଲେ ବାହାରକୁ ଯାଆନ୍ତୁ, ନଚେତ ବାହାରକୁ ଯାଆନ୍ତୁ ନାହିଁ। ଏବଂ ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି ଯେ ଯେଉଁ ଅମାନ୍ୟମାନେ ରହିଛନ୍ତି, ସେମାନେ କେଉଁଭଳି ଭାବରେ ବାହାରକୁ ନ ଯିବେ, ସେ ନେଇ ମଧ୍ୟ ପ୍ରଶାସନ ପକ୍ଷରୁ କଡ଼ା ନଜର ମଧ୍ୟ ରଖାଯିବ। ଏବଂ ଯେହେତୁ ସାବିତ୍ରୀ ରହିଛି, ଯେହେତୁ ରଜ ରହିଛି, ଲୋକ କେଉଁଭଳି ଭାବରେ ବାହାରେ ଗହଳି ନ କରିବେ, ସାମାଜିକ ଦୂରତା କେଉଁଭଳି ଭାବରେ ଭଙ୍ଗ ନ ହେବ, ସେ ଦିଗକୁ ମଧ୍ୟ ସରକାରଙ୍କ ତରଫରୁ ଗୁରୁତ୍ୱ ଦିଆଯାଉଛି। ଏବଂ 17 ତାରିଖ ପର୍ଯ୍ୟନ୍ତ ବର୍ତ୍ତମାନ ଲକଡାଉନକୁ ବୃଦ୍ଧି କରାଯାଇଛି। ସରକାର ଏମିତି ଗୋଟିଏ ବଡ଼ ନିଷ୍ପତ୍ତି ନେଇଛନ୍ତି ଏବଂ ସରକାରଙ୍କ ତରଫରୁ ଏକଥା ମଧ୍ୟ କୁହାଯାଉଛି, ଯେହେତୁ ରାଜ୍ୟରେ ପାଖାପାଖି 14% କୋଭିଡ ପଜିଟିଭ ସଂଖ୍ୟା ରହିଛି ବା ଆକ୍ଟିଭ ସଂଖ୍ୟା ରହିଛି, ତେଣୁ ସେଇଥିପାଇଁ ବର୍ତ୍ତମାନ ସମୟରେ ଆଉ 17 ଦିନ 16 ଦିନ ବୃଦ୍ଧି କରିବାର ଆବଶ୍ୟକତା ଥିଲା। ସେଇ ଦୃଷ୍ଟିକୋଣରୁ ବର୍ତ୍ତମାନ ସମୟରେ ଏହି ଲକଡାଉନକୁ ବୃଦ୍ଧି କରାଯାଇଛି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସରକାରଙ୍କ ତରଫରୁ ସମସ୍ତ ପ୍ରକାର ପ୍ରସ୍ତୁତି ମଧ୍ୟ ବର୍ତ୍ତମାନ କରାଯାଉଛି ଯେ କେଉଁଭଳି ଭାବରେ ଆଇସିୟୁ ବେଡ୍ କରାଯିବ, କେଉଁଭଳି ଭାବରେ ଅକ୍ସିଜେନ ଯୋଗାଇ ଦିଆଯିବ ଏବଂ ଅଧିକରୁ ଅଧିକ ଅକ୍ସିଜେନ ବେଡ୍ ପାଇଁ ମଧ୍ୟ ରାଜ୍ୟ ସରକାର ବର୍ତ୍ତମାନ ସମୟରେ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଏବଂ ଆଗକୁ ଯଦି ତୃତୀୟ ଲହର ଆସେ, ସେଥିପାଇଁ ମଧ୍ୟ ସରକାର ମୁକାବିଲା ପାଇଁ ବର୍ତ୍ତମାନଠୁ ରଣନୀତି ଆରମ୍ଭ କରିଛନ୍ତି। ଯେହେତୁ ବର୍ତ୍ତମାନ 18 ବର୍ଷଠୁ ଉର୍ଦ୍ଧ୍ୱ ଲୋକଙ୍କୁ ବର୍ତ୍ତମାନ ଟୀକା ଦିଆ ଚାଲିଛି, ତେଣୁ ଶିଶୁମାନଙ୍କୁ ବର୍ତ୍ତମାନ ଟୀକା ଦିଆଯାଇ ନାହିଁ, ତେଣୁ ଶିଶୁମାନଙ୍କୁ କାଳେ ସଂକ୍ରମଣ ହୋଇପାରେ, ସେ ନେଇ ମଧ୍ୟ ବର୍ତ୍ତମାନ ସମୟରେ ଶିଶୁମାନଙ୍କୁ ସୁରକ୍ଷା ଦେବା ପାଇଁ ବା ସୁରକ୍ଷିତ ରଖିବା ପାଇଁ, କୋଭିଡରୁ କେଉଁଭଳି ଭାବରେ ସୁରକ୍ଷିତ ରହିବେ ଶିଶୁମାନେ, ସେ ନେଇ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ରାଜ୍ୟ ସରକାରଙ୍କ ତରଫରୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ମଧ୍ୟ ନିଆଯାଉଛି। ଶିଶୁଙ୍କୁ କେଉଁଭଳି ଭାବରେ ସୁରକ୍ଷିତ ରଖାଯିବ, ସେ ନେଇ ମଧ୍ୟ ସ୍ୱତନ୍ତ୍ର ଆଲୋଚନା ଚାଲିଛି ଏବଂ ଡାକ୍ତର ଦଳଙ୍କୁ ବର୍ତ୍ତମାନ ସମୟରେ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ଯେ କେଉଁଭଳି ଭାବରେ ଶିଶୁମାନେ ସୁରକ୍ଷିତ ରହିବେ, ସେ ନେଇ ମଧ୍ୟ ଗୋଟିଏ ପ୍ରକାର ବର୍ତ୍ତମାନ ସମୟରେ ଗୁରୁତ୍ୱପୂର୍ଣ୍ଣ ବୈଠକ ମଧ୍ୟ ହେଉଛି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ରାଜ୍ୟରେ କେଉଁଭଳି ଭାବରେ ସ୍ଥିତି ନିୟନ୍ତ୍ରଣ କରାଯିବ ଏବଂ ବର୍ତ୍ତମାନ ଧୀରେ ଧୀରେ ଦେଖିବାକୁ ମିଳୁଛି ପଶ୍ଚିମ ଓଡ଼ିଶାରେ ବର୍ତ୍ତମାନ ସ୍ଥିତି ଧୀରେ ଧୀରେ ନିୟନ୍ତ୍ରଣାଧୀନ ରହିଛି।
ନିହାତି ଭାବରେ ସୌମ୍ୟ, ଭୁବନେଶ୍ୱରର କଥା ଆମେ ଜାଣିବାକୁ ଚାହିଁବୁ। ଯେତେବେଳେ ଆମେ ଭୁବନେଶ୍ୱରର କଥା କହୁଛୁ, ଆଗକୁ ରଜ ରହିଛି, ସାବିତ୍ରୀ ରହିଛି, ଶୀତଳ ଷଷ୍ଠୀ ରହିଛି, ବୋଧହୁଏ ଭୁବନେଶ୍ୱରରେ ଏହି ସମୟରେ ସର୍ବାଧିକ ଭିଡ଼ ଦେଖିବାକୁ ମିଳିଥାଏ। ତେବେ 16 ଦିନର ଲକଡାଉନ ଗୋଟେ ସୁଫଳ ଆଣିବ ବୋଲି କୁହାଯାଇପାରେ କି ସୌମ୍ୟ?
ନିହାତି ଭାବରେ ମାନସ, ଆପଣ ଯେଉଁଭଳି ଭାବରେ ଜାଣିଛନ୍ତି, ଆମେ ଆଗରୁ ମଧ୍ୟ ଆପଣଙ୍କୁ ସେ ଚିତ୍ର ଦେଖାଇଛୁ ଯେ କେଉଁଭଳି ଭାବରେ ରାସ୍ତାରେ ବର୍ତ୍ତମାନ ସମୟରେ ପୋଲିସ କଡ଼ାକଡ଼ି ଭାବରେ ଚେକିଂ କରୁଛନ୍ତି, ସମସ୍ତଙ୍କୁ ଅଟକାଉଛନ୍ତି, ସମସ୍ତଙ୍କୁ ପଚରା ଯାଉଛି ଯେ ଆପଣ କେଉଁଠାକୁ ଯାଉଛନ୍ତି, କୁଆଡ଼େ ଯାଉଛନ୍ତି, ଆପଣଙ୍କ ପରିଚୟ ଦିଅନ୍ତୁ ଏବଂ ଯଦି ଯେଉଁମାନେ ଜରୁରୀ କାମରେ ଯାଉଛନ୍ତି ସେମାନଙ୍କୁ ଛାଡ଼ି ଦିଆଯାଉଛି। ଏବଂ ମାସ୍କ ପିନ୍ଧିବା, ସାନିଟାଇଜର ବ୍ୟବହାର କରିବାକୁ ମଧ୍ୟ ପୋଲିସ ତରଫରୁ ଲୋକଙ୍କୁ ବୁଝାଯାଉଛି। ଏବଂ ରାଜ୍ୟ ସରକାରଙ୍କ ତରଫରୁ ମଧ୍ୟ ବିଭିନ୍ନ ବରିଷ୍ଠ ପଦାଧିକାରୀମାନେ ବର୍ତ୍ତମାନ ସମୟରେ ଗଣମାଧ୍ୟମ ସାମ୍ନାକୁ ଆସୁଛନ୍ତି, ପ୍ରେସ୍ ବାର୍ତ୍ତା ମଧ୍ୟ ଜାରି କରୁଛନ୍ତି। ସେଥିରେ ଗହଳି ନ କରିବା ପାଇଁ ମଧ୍ୟ ଲୋକଙ୍କୁ ଅନୁରୋଧ କରାଯାଉଛି। ରାଜଧାନୀରେ ବିଭିନ୍ନ ସମୟରେ ଦେଖିବାକୁ ମିଳୁଛି, ଯେଉଁ ସମୟରେ ରାଜଧାନୀରେ ଗହଳି ବଢୁଛି ବା ଆଗକୁ ରଜ ରହିଛି, ସାବିତ୍ରୀ ରହିଛି, ଲୋକେ ନିହାତି ଭାବରେ ଘରୁ କାଳେ ବାହାରି ଯାଇପାରନ୍ତି ଏବଂ ଗହଳି ହୋଇପାରେ, ସେ ନେଇ ମଧ୍ୟ ସରକାରଙ୍କ ତରଫରୁ ଲୋକଙ୍କୁ ଅନୁରୋଧ କରାଯାଉଛି। ଲୋକଙ୍କୁ ବାରମ୍ବାର କୁହାଯାଉଛି ଯେ ବର୍ତ୍ତମାନ ସମୟରେ ଆମେ ସତର୍କତା ହିଁ ଆମକୁ ସୁରକ୍ଷା ଦେଇପାରିବ। ଆଉ କିଛି ଦିନର ସତର୍କତା ଅବଲମ୍ବନ କରିବାକୁ ପଡ଼ିବ, ସାମାଜିକ ଦୂରତା ମାନିବାକୁ ପଡ଼ିବ, ମାସ୍କ ପିନ୍ଧିବାକୁ ପଡ଼ିବ, ଗହଳି ଜାଗାକୁ ଆମେ ଯିବା ନାହିଁ, ଯଦି ବାହାରକୁ ଆମେ ଯିବା ତେବେ ମାସ୍କ ବ୍ୟବହାର କରିବା, ଏ ନେଇ ମଧ୍ୟ ସରକାରଙ୍କ ତରଫରୁ ଲୋକଙ୍କୁ ସଚେତନତା କରାଯାଉଛି। ନିହାତି ଭାବରେ ଆମେ ଆଶା କରିବୁ ଯେ ରାଜଧାନୀବାସୀ ନିହାତି ଭାବରେ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ ଏବଂ ବାହାରକୁ ଆବଶ୍ୟକ ପଡ଼ିଲେ ଯାଆନ୍ତୁ, ନଚେତ ବାହାରକୁ ଯାଆନ୍ତୁ ନାହିଁ। ଯେହେତୁ ରଜ ରହିଛି ଏବଂ ସାବିତ୍ରୀ ରହିଛି, ସେ ସମୟରେ ଆପଣ ଯେଉଁ ସମୟରେ ବାହାରକୁ ଯାଉଛନ୍ତି, ଯେଉଁ ସମୟରେ ଆପଣ କିଛି କିଣିବା ପାଇଁ ଯାଉଛନ୍ତି, ସେ ସମୟରେ ଏସବୁ ଦିଗକୁ ଆପଣ ଧ୍ୟାନ ଦିଅନ୍ତୁ, ଏକଥା ମଧ୍ୟ ସରକାରଙ୍କ ତରଫରୁ ବାରମ୍ବାର କୁହାଯାଉଛି।
ନିହାତି ଭାବରେ ସୌମ୍ୟରଞ୍ଜନ, ଯାହା ଆପଣ ସୂଚନା ଦେଉଛନ୍ତି ଏବଂ ଆମେ ସିଧାସଳଖ ଭାବରେ ଯାହା ସୂଚନା ଦଉଛୁ ଯେ ରାଜ୍ୟ ସରକାରଙ୍କ ତରଫରୁ 16 ଦିନ ପାଇଁ କଟକଣା ବଢ଼ାଯାଇଛି ଏବଂ ଏହି 16 ଦିନ ଗୁରୁତ୍ୱପୂର୍ଣ୍ଣ ହୋଇଥିବାରୁ ରାଜ୍ୟବାସୀଙ୍କୁ କଟକଣାରେ ରହିବାକୁ ପଡ଼ିବ। ବହୁତ ବହୁତ ଧନ୍ୟବାଦ ସୌମ୍ୟ, ଆପଣଙ୍କ ସମସ୍ତ ସୂଚନା ପାଇଁ।